ନମସ୍କାର। ଆଜି ମୁଁ କାର୍ତ୍ତିକ ମାସ ଉପରେ କିଛି କହିବି ଆପଣମାନଙ୍କୁ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏହି ମାସରେ କାର୍ତ୍ତିକ ବ୍ରତ ପଡ଼ିଥାଏ। ଏହି ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ହବିଷ ସେବନ କରି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି, ତାଙ୍କୁ ଅନେକ ପୁଣ୍ୟ ମିଳିଥାଏ। ପୁଣ୍ୟ କାର୍ତ୍ତିକ ମାସରେ ଆମିଷ ସେବନ କରିବା ଉଚିତ ନୁହେଁ, କାରଣ ଏହି ମାସ ହେଉଛି ପୁଣ୍ୟର ମାସ। ଆମିଷ ଖାଇବା ଦ୍ୱାରା ପାପ ହୋଇଥାଏ। କଥାରେ ଅଛି, ପୁଣ୍ୟ ମାସ କାର୍ତ୍ତିକରେ ବଗ ମଧ୍ୟ ଆମିଷ ଖାଇନଥାଏ। କାର୍ତ୍ତିକ ମାସରେ କାହାକୁ ଗାଳି ଦେବା, କାହାର ଅପମାନ କରିବା, କଟୁ କଥା କହିବା, ମିଥ୍ୟା କହିବା ଉଚିତ ନୁହେଁ। ଏହି ପୁଣ୍ୟ ମାସରେ ଦାନ ଧର୍ମ କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ, ସ୍ନାନ ସାରିବା ପରେ ତୁଳସୀ ମାଆଙ୍କର ପୂଜା କରିବା, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଉଚିତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଏହି ମାସରେ ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଉଚିତ ଏବଂ ମା ବୃନ୍ଦାବତୀଙ୍କର ବିଶେଷ ପୂଜା କରିବା ଉଚିତ ଅଟେ। ସକାଳେ ସନ୍ଧ୍ୟାରେ ଘିଅର ଦୀପ ଜାଳିବା ଉଚିତ। କାର୍ତ୍ତିକ ମାସର ଯେଉଁ ପଞ୍ଚୁକ 5 ଦିନ ଯେଉଁମାନେ ବ୍ରତ ରଖୁଥିବେ ବା ରଖୁଥାନ୍ତି, ସେମାନେ ହବିଷ ସେବନ କରନ୍ତି। ପିତା, କଷା, ଆମିଷ, ପିଆଜ, ରସୁଣ କିଛି ସେବନ କରନ୍ତି ନାହିଁ। ଏହି ପୁଣ୍ୟ ମାସରେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରି କଦଳୀ ପତ୍ରରେ ଖାଇବା ଅଧିକ ଶୁଭ ହୋଇଥାଏ, ମନକୁ ଶାନ୍ତି ମିଳିଥାଏ। କାର୍ତ୍ତିକ ମାସରେ ସକାଳର ପୂଜା 8ଟା ମଧ୍ୟରେ ସାରିବା ଉଚିତ। ଘରକୁ ଯଦି କେହି ଭୋକିଲା ଲୋକ ଆସନ୍ତି, ତାଙ୍କୁ ନିଜର ସକ୍ଷମ ଅନୁଯାୟୀ ପେଟପୁରା ଭୋଜନ ଦେବା ଉଚିତ। ଏହି ମାସରେ ଭୋର 4ଟାରୁ 6ଟା ମଧ୍ୟରେ ସ୍ନାନ କରିବା ଅଧିକ ଶୁଭ ହୋଇଥାଏ। ନିଜକୁ ପବିତ୍ର କରିବା ପାଇଁ ହେଲେ ପାଣିରେ ଅଳ୍ପ ଗଙ୍ଗାଜଳ ପକାଇ ସ୍ନାନ କରିବା ଅଧିକ ଶୁଭ ହୋଇଥାଏ। ଯେଉଁମାନେ କାର୍ତ୍ତିକ ମାସ ପାଳନ କରିଥାନ୍ତି, ସେମାନଙ୍କ ଏ ବ୍ରତର କିଛି ବର୍ଷ ପରେ ବା ଯେତେବେଳେ ସେ ଉଦଯାପନ କରନ୍ତି, ବ୍ରାହ୍ମଣକୁ ସକ୍ଷମ ଅନୁସାରେ ଦାନ ଧର୍ମ ସବୁ କରି, ବସ୍ତ୍ର, ଖାଦ୍ୟ ସବୁ ଦେଇ ତାକୁ ଉଦଯାପନ କରିବାକୁ ପଡ଼ିଥାଏ। କାର୍ତ୍ତିକ ମାସରେ ସକାଳର ପୂଜା ସକାଳ 8ଟା ମଧ୍ୟରେ ସାରିବା ଉଚିତ। ଘରକୁ ଯଦି କେହି ଭୋକିଲା ଲୋକ ଆସନ୍ତି, ତାଙ୍କୁ ନିଜର ସକ୍ଷମ ଅନୁସାରେ ପେଟପୁରା ସାତ୍ତ୍ୱିକ ଭୋଜନ ଦେବା ଉଚିତ। କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ମୁରୁଜ ପକାଯାଏ, ପଞ୍ଚମୁରୁଜ ପକାଯାଏ। ଜଗନ୍ନାଥଙ୍କର ସଧବା ନାରୀମାନଙ୍କର ପାଇଁ ଶଙ୍ଖା, ଚୁଡ଼ି, ସିନ୍ଦୁର, କାନଫୁଲ, ଆଇନା, ରାଧାକୃଷ୍ଣ, ତୁଳସୀ ଚଉରା, ସ୍ୱର୍ଗକୁ ସିଡ଼ି, ବଗ, ବଗୁଲି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଅଙ୍କାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ହୋଇଥାଏ। ବୋଇତ କଦଳୀ ପାଟୁଆରେ ତିଆରି ହୋଇଥାଏ। ବୋଇତରେ ପାନ, ଗୁଆ, ଦୀପ, ଫୁଲ, ଭୋଗ ଇତ୍ୟାଦି ରଖୁ ଆଖୁ ନଦୀ କୂଳରେ ବା ପୁଷ୍କରିଣୀରେ ବୋଇତକୁ ବନ୍ଦାପନା କରାଯାଏ। ହଁ, ମନେ ରଖନ୍ତୁ, ଏହି କାର୍ତ୍ତିକ ମାସ 30 ଦିନରେ ଗାଈକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ।
ଛୋଟ ପିଲାମାନଙ୍କୁ ମାରନ୍ତୁ ନାହିଁ। ଯଦି ମାରୁଛନ୍ତି, ନିଜ ସାମର୍ଥ୍ୟ ଅନୁସାରେ, ଯଦି ପାରୁଛନ୍ତି, ନିଜ ସାମର୍ଥ୍ୟ ଅନୁସାରେ ଗରିବ, ଅସହାୟ, ଦୁଃଖୀ ରଙ୍କିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ପରିବାରର ମଙ୍ଗଳ ହେବ। ଅସହାୟଙ୍କୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ହସ ଖୁସିରେ ରଖିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।